କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ପ୍ରସଙ୍ଗରେ ଥମୁନି ରାଜନୀତି। ପୂର୍ବ ସରକାର ଉପରେ ପ୍ରଶ୍ନ ଉଠାଇଲା ବିଜେପି। ଅଗ୍ରଣୀ ପ୍ରତିଷ୍ଠାନ କରିବେ ବୋଲି କ'ଣ ବେଆଇନ ନିର୍ମାଣ କରିବେ ବୋଲି ପ୍ରଶ୍ନ ଉଠାଇଛନ୍ତି ବିଧାୟକ ସରୋଜ ପାଢ଼ୀ। ଜଙ୍ଗଲ ଜମିରେ ନିର୍ମାଣ, ବିନା ଆପ୍ରୁଭାଲରେ ନିର୍ମାଣକୁ ସରକାର ବରଦାସ୍ତ କରିବେ ନାହିଁ। କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ବିଜେଡିର ସାଂସଦ ଥିଲେ। ସେଥିପାଇଁ ବିଜେଡି ତାଙ୍କୁ ଅହେତୁକ ଅନୁକମ୍ପା ଦେଖାଇଥିଲା। ଦୋଷୀଙ୍କ ବିରୋଧରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ବିଜେପି ବିଧାୟକ ସରୋଜ ପାଢ଼ୀ କହିଛନ୍ତି।
ପୁରାପୁରି ବେଆଇନ ଭାବରେ ସବୁ ପ୍ରକାର ସରକାରଙ୍କ ପାଖରେ ପ୍ରତିବାଦ ହେଇଥିଲା, ଗ୍ରୀନ୍ ଟ୍ରିବ୍ୟୁନାଲରେ ପ୍ରତିବାଦ ହେଇଥିଲା, ସବୁ ହେବା ସତ୍ତ୍ୱେ ବିଜେଡ଼ିର ସରକାର ତାକୁ ଶୁଣିନଥିଲେ ଏବଂ ଗୋଟେ ଲୋକକୁ ଅନ୍ଧ ଭାବରେ ସମର୍ଥନ କରିକିରି ଗୋଟେ ବେଆଇନ ଇନଷ୍ଟିଟ୍ୟୁସନ୍ ସେଇଠି କରିଛନ୍ତି। ଆଜି କହୁଛନ୍ତି ଯେ ତାର ନାଁ ଅଛି। ଜଣେ ନାଁ କରିବା ପାଇଁ କ'ଣ ବେଆଇନ ବା କାମ କରିବ? ତାକୁ ସେଇଠି ପ୍ରଶ୍ରୟ ଦିଆଯିବ? ସେ କଥା ହେଇପାରିବନି। ତାକୁ କ'ଣ କରିବେ? ମୁଖ୍ୟମନ୍ତ୍ରୀ ସେ କଥା ବୁଝୁଛନ୍ତି, ଶୀର୍ଷ ନେତୃତ୍ୱ ମଧ୍ୟ ବୁଝୁଛନ୍ତି, ମନ୍ତ୍ରିମଣ୍ଡଳ ବି ସେ କଥା କାଲି ସିରିୟସଲି ନେଇଛନ୍ତି, ଦେଖୁଛନ୍ତି କ'ଣ ହେବ।
ସେପଟେ ବିଜେଡି କହିଛି, କିଟ୍ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ନେପାଳ ସହିତ ଭାରତର ସୁସମ୍ପର୍କ। କିନ୍ତୁ ନେପାଳୀ ଛାତ୍ରଛାତ୍ରୀଙ୍କୁ ଷ୍ଟେସନରେ ଛାଡ଼ିବା ଦ୍ୱାରା ଭାବମୂର୍ତ୍ତି କ୍ଷୁଣ୍ଣ ହେଲା। ଜଙ୍ଗଲ ଜମିରେ ଯଦି ବେଆଇନ ନିର୍ମାଣ ହୋଇଛି, ତାହେଲେ ତଦନ୍ତ ହେଉ। ବିଜେଡି ସରକାର ସମୟରେ ଅଚ୍ୟୁତ ସାମନ୍ତଙ୍କୁ ଅହେତୁକ ଅନୁକମ୍ପା ଦିଆଯାଇଛି କହିବା ଠିକ୍ ହେବନି ବୋଲି ବିଜେଡି ବିଧାୟକ ପ୍ରଦୀପ ବିଶାରୀ କହିଛନ୍ତି। ଅନ୍ୟପଟେ କିଟ୍ ଜମି ଦୁର୍ନୀତି ନେଇ କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି ଯେ ଚୋର ଘର ସବୁବେଳେ ଅନ୍ଧାର ନଥାଏ। ସରକାର ଗଠନ କରିଥିବା କମିଟିର ତଦନ୍ତ ନେଇ ସନ୍ଦେହ ପ୍ରକଟ କଲେ ତାରା। ବିଜେପିର କେନ୍ଦ୍ରୀୟ ତୁଙ୍ଗ ନେତା ପାଟି ଖୋଲୁନାହାନ୍ତି। ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସ ଲଢ଼େଇ ଜାରି ରଖିଥିବା ବେଳେ କଂଗ୍ରେସ ଲଢ଼େଇ ଜାରି ରଖିବ ବୋଲି ତାରା କହିଛନ୍ତି।
ଯେଉଁପରି ଭାବରେ ଯେଉଁ ନେପାଳ ଛାତ୍ରଛାତ୍ରୀମାନଙ୍କୁ ଟର୍ଚର କରାଯାଇକରି ତାଙ୍କୁ କଟକ ନେଇକରି ଛାଡ଼ିଲେ, ଏଇଟା ନିହାତି ଭାବରେ ଗୋଟେ ନିନ୍ଦନୀୟ ବିଷୟ। ତେଣୁ ଏଠାରେ ଆମେ ଦଳ ତରଫରୁ ବା ମୁଁ ମଧ୍ୟ କ୍ଷୋଭ ବ୍ୟକ୍ତ କରୁଛି। କିନ୍ତୁ ଏଇଠି କିଏ କ'ଣ ନିର୍ଦ୍ଦେଶ ଦେଲା ଏବଂ ଏଇ କ୍ଷେତ୍ରରେ କିଏ ପ୍ରକୃତରେ ସେଇ ଅନୁଷ୍ଠାନର ମୁଖ୍ୟ ସାମିଲ ଅଛି ନା ଆଉ କିଏ କର୍ମଚାରୀମାନେ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ କଲେ, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିକରି ସେ ଉପରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
ରାଜନେତାଙ୍କର ଲୋକମାନେ ବି ଭର୍ତ୍ତି ଅଛନ୍ତି, ଏଇଟା ତ ସନ୍ଦେହ ନାହିଁ। ସବୁ ଦଳର ବ୍ୟକ୍ତିଗତ ଭାବରେ ମୋର ଡାଉଟ୍ ଲାଗୁଛି ଏମାନେ କ'ଣ ତଦନ୍ତ କରିବେ କ'ଣ ନାହିଁ। କେନ୍ଦ୍ରରେ ତ ତାଙ୍କର କେହି ପାଟି ଖୋଲୁନାହାନ୍ତି। କେନ୍ଦ୍ରରେ 20ଟା MP ଅଛନ୍ତି, ମନ୍ତ୍ରୀ ଅଛନ୍ତି, ପଦୁଟିଏ କାହାର ପାଟି ଖୋଲିନି। ଯଦି କିଏ ଭୁଲ କରିଛି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କାହାକୁ ଆରେଷ୍ଟ କରୁଛନ୍ତି? ଯେଉଁମାନେ ପ୍ରକୃତ ମହିଳାମାନେ ଯେଉଁ ପାଟିତୁଣ୍ଡ ଗଣ୍ଡଗୋଳ କରୁଥିଲେ ସେମାନଙ୍କ ଉପରେ କେସ୍ ହେଇଛି, ତାଙ୍କ ଉପରେ ତ କିଛି ହେଇନି। ସବୁଦିନ ଚୋର ଘର ଅନ୍ଧାର ନଥାଏ, ଦିନେ ଦିନେ ଆଲୁଅ ହୁଏ।
କିଟ୍ ବିଶ୍ୱବିଦ୍ୟାଳୟ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣା ଘଟିବା ଦିନଠାରୁ ରାଜ୍ୟ ସରକାର ସମସ୍ତ ପ୍ରକାର ପଦକ୍ଷେପ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ଚିନ୍ତିତ ବୋଲି ବିଜେପି କହିଛି। ଯେଉଁମାନେ ଦୋଷୀ ସେମାନେ ନିଶ୍ଚିତ ଭାବେ ଦଣ୍ଡ ପାଇବେ। ପ୍ରଥମ ଥର ପାଇଁ କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଜେରାର ସମ୍ମୁଖୀନ ହେବାକୁ ପଡ଼ିଛି। ବିଜେଡି କିଟ୍ ଘଟଣାରେ ଯେପରି ଦୋମୁହାଁ ନୀତି ଆପଣାଉଛି, ଘଟଣାରେ କଂଗ୍ରେସ ମଧ୍ୟ ଦୋମୁହାଁ ନୀତି ଅବଲମ୍ବନ କରୁଛି। କଂଗ୍ରେସ ନେତା ତଥା ବାଙ୍କିର ପୂର୍ବତନ ବିଧାୟକ କିଟ୍ ବିଶ୍ୱବିଦ୍ୟାଳୟକୁ ଛାଇ ଦେଇ ସୁରକ୍ଷା ଦେଉଛନ୍ତି ବୋଲି ଆରୋପ ଲଦିଛନ୍ତି ବିଜେପି ବିଧାୟକ ବାବୁ ସିଂ।
ଭାରତୀୟ ଜନତା ପାର୍ଟି, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ଏ କଥାକୁ ପୁରା ଦୃଢ଼ ପଦକ୍ଷେପ କିଭଳି ଭାବେ ନିଆଯିବ, ନେପାଳର ଛାତ୍ରଛାତ୍ରୀମାନଙ୍କୁ କିଭଳି ଭାବେ ସୁରକ୍ଷା ଦିଆଯିବ, ସେଥିପାଇଁ ପୁରା ଚିନ୍ତିତ ଅଛି। ଏବଂ ଯେଉଁମାନେ ଦୋଷୀ, ଯିଏ ଯିଏ ଦୋଷୀ ହେଉଥାନ୍ତୁ ନା କାହିଁକି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଏ ସରକାର ବା ମୋହନ ଚରଣ ମାଝୀଙ୍କ ସରକାର ସଂକଳ୍ପବଦ୍ଧ। ମୁଁ ଭାବୁଛି କେବଳ ନେପାଳର ଛାତ୍ରଛାତ୍ରୀ ନୁହନ୍ତି, ଯେଉଁମାନେ ଏ ଘଟଣାରେ ଶିକାର ହେଇଛନ୍ତି, ଅତୀତରେ ହୁଅନ୍ତୁ ବର୍ତ୍ତମାନ ହୁଅନ୍ତୁ, ଯେଉଁ ଜମି ମାଲିକ ହୁଅନ୍ତୁ, ଯେଉଁ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ତାଙ୍କର ଲ୍ୟାଣ୍ଡକୁ ନେଇଯାଇଛନ୍ତି, ସମସ୍ତେ ନ୍ୟାୟ ପାଇବେ ବୋଲି ମୋର ଦୃଢ଼ ଆଶା ଅଛି, ବିଶ୍ୱାସ ମଧ୍ୟ ରହିଛି।
ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟାରୁ ନେଇ ପିଲାଙ୍କ ସହ ଏଭଳି ଅଶୋଭନୀୟ ଓ ଅମାନବୀୟ ଆଚରଣ କେବଳ ରାଜ୍ୟକୁ ନୁହେଁ, ବରଂ ପୁରା ଭାରତକୁ ବିଶ୍ୱ ଦରବାରରେ ନିନ୍ଦିତ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।